ମୁଁ ଶ୍ରୀମତୀ ମନୋରମା ରଥ, ବ୍ଲକ ଖଡ଼ିଆଳ, ଜିଲ୍ଲା ନୂଆପଡ଼ା, ଚତୁର୍ଥ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଭାଷା ଶିକ୍ଷାଦାନକୁ ସ୍ୱାଗତ ଜଣାଉଅଛି। ଚିତ୍ରଟିକୁ ଦେଖ। ଏହି ଚିତ୍ରରେ ତୁମେ କେତେ ଗୁଡ଼ିଏ ପଶୁ ଓ ପକ୍ଷୀର ଚିତ୍ର ଦେଖୁଥିବ। ସେମାନଙ୍କ ମଧ୍ୟରୁ ତୁମେ କାହା କାହାକୁ ଚିହ୍ନୁଛ, ଟିକେ ଚିହ୍ନି ଦେଖ ତ। ଏଇ ପଶୁମାନଙ୍କ ଚିତ୍ର ମଧ୍ୟରୁ ତୁମେ କାହା କାହାକୁ ଚିହ୍ନୁଛ? ଦେଖ, ଏଇ ଚିତ୍ରରେ ଅଛି ଗାଈ ଅଛି, ବଳଦ ଅଛି, ପୋଢ଼ୁଅ ଅଛି, ମଇଁଷି ଅଛି, ଘୋଡ଼ା ଅଛି, ଘୁଷୁରୀ, ଆଉ କ'ଣ କ'ଣ ଅଛି ସବୁ ନା ଓଟ, ବିଲେଇ, କୁକୁର, ଛେଳି, ମେଣ୍ଢା, ତୁମର ଠେକୁଆ। ଆଉ କିଏ ଅଛି ପିଲାମାନେ? ଆଉ ନାହାନ୍ତି କେହି। ତ ପିଲାମାନେ, ତୁମେ ଏଇ ଚିତ୍ର ପଶୁମାନଙ୍କ ଚିତ୍ର ଦେଖିଲ। ତାପରେ ଏବେ ପକ୍ଷୀମାନଙ୍କ ଚିତ୍ର ଆଡ଼କୁ ଆସିବା। ଏଇ ପକ୍ଷୀମାନଙ୍କ ଚିତ୍ର ମଧ୍ୟରୁ ତୁମେ କାହା କାହାକୁ ଚିହ୍ନୁଛ ଟିକେ କହିଲ ଦେଖି। ଚିତ୍ରମାନଙ୍କରେ କିଏ କିଏ ସବୁ ଅଛନ୍ତି ପକ୍ଷୀମାନେ ନା କୁକୁଡ଼ା, ଗଞ୍ଜା, ପାରା, ବତକ, ହଂସ, ଏଇସବୁ କ'ଣ ଅଛନ୍ତି ନା ପକ୍ଷୀମାନେ ଅଛନ୍ତି। ତ ପିଲାମାନେ, ତୁମେ ତୁମ ଘରେ ଏଇମାନଙ୍କୁ ଦେଖିଛ କି? ଯଦି ଦେଖିଛ, ତାହେଲେ ତୁମେ କ'ଣ କହିବ ଏମାନଙ୍କୁ ନା ତୁମେ ଏହାକୁ ଗୃହରେ ପାଳନ କରିଛ ବୋଲି କହିବ। ନା ଏଇ ଗୃହରେ ଯେହେତୁ ତୁମେ ପାଳନ କରିଛ, ତାହେଲେ ଏମାନଙ୍କୁ ଆମେ କ'ଣ ବୋଲି କହିବା ନା ଏମାନେ ହେଲେ ଆମର ଗୃହପାଳିତ ପଶୁ ବା ପକ୍ଷୀ। ତ ଯେଉଁ ପଶୁମାନଙ୍କୁ ଆମେ ଘରେ ରଖି ପାଳନ କରିଥାଉ, ସେମାନଙ୍କୁ ଆମେ ଗୃହପାଳିତ ପଶୁ ବୋଲି କହିଥାଉ। ଆଉ ଯେଉଁମାନଙ୍କୁ ଆମେ ଘରେ ରଖି, ଯେଉଁ ପକ୍ଷୀମାନଙ୍କୁ ଆମେ ଘରେ ରଖି ପାଳନ କରିଥାଉ, ସେମାନଙ୍କୁ ଆମେ ଗୃହପାଳିତ ପକ୍ଷୀ ବୋଲି କହିଥାଉ। ତ ପିଲାମାନେ, ଆମେ ଏଇ ଯେଉଁ ଗୃହପାଳିତ ପଶୁ ଆଉ ପକ୍ଷୀ ଦେଖିଲେ, ତାକୁ ଆମେ ଘରେ ରଖି ପାଳନ କଲେ। ଅନ୍ୟ ସବୁ ପଶୁ ଆଉ ପକ୍ଷୀ ଅଛନ୍ତି, ତ ସେମାନେ କେଉଁଠାରେ ରହନ୍ତି? ସେମାନେ ସବୁ ଜଙ୍ଗଲରେ ରହନ୍ତି। ସେମାନଙ୍କୁ ଆମେ ପାଳନ କରିନଥାଉ ଆମ ଘରରେ। ତ ସେମାନେ ହେଲେ ଜଙ୍ଗଲୀ ପଶୁ ଆଉ ପକ୍ଷୀ। ତ ପିଲାମାନେ, ତୁମେମାନେ କ'ଣ ଜାଣିଲ ଏଠାରୁ ନା କେତେ ଗୁଡ଼ିଏ ଗୃହପାଳିତ ପଶୁର ନାମ ଜାଣିଲ, କେତେ ଗୁଡ଼ିଏ ଗୃହପାଳିତ ପକ୍ଷୀର ନାମ ଜାଣିଲ। ଏବେ ତୁମମାନଙ୍କ ପାଇଁ କାମ କ'ଣ ନା ତୁମେ ନିଜ ନିଜ ଖାତା ଧରି ଏହି ଗୃହପାଳିତ ପଶୁ କିଏ କିଏ ଓ ଗୃହପାଳିତ ପକ୍ଷୀ କିଏ କିଏ, ସେଇ ନାମର ଏକ ଏକ ତାଲିକା ପ୍ରସ୍ତୁତ କରିବ। ମାନେ ଏଇ ଗୃହପାଳିତ ପଶୁ ଓ ପକ୍ଷୀ ବିଷୟରେ ତୁମେମାନେ ଜାଣିଲ। ବର୍ତ୍ତମାନ ଆମେ କ'ଣ କରିବା ନା ଏମାନେ ସବୁ ଆମର କି କି କାମରେ ସାହାଯ୍ୟ କରନ୍ତି, କି କି ଆମର ଉପକାର କରନ୍ତି, ସେ ବିଷୟରେ ଜାଣିବା। ତ ଏମାନେ ଆମର ଗୃହପାଳିତ ପଶୁ ହିସାବରେ କ'ଣ କରନ୍ତି ନା ଆମର ଅନେକ ସାହାଯ୍ୟ କରନ୍ତି, ଆମର ଅନେକ ଉପକାର ମଧ୍ୟ କରନ୍ତି। ତୁମେମାନେ ଗଧକୁ ଦେଖିଥିବ। ଗଧ ପିଠିରେ ଧୋବା କ'ଣ କରେ ନା ତା'ର କପଡ଼ା ସବୁ ବୋଝେଇ କରି ଘାଟକୁ ନିଏ ଓ ଆଣେ। ଘୋଡ଼ା ପିଠିରେ ମଧ୍ୟ ଆମେ କ'ଣ କରୁ ନା ଜିନିଷ ସବୁ ଲଦି ନେଉ ଆଉ ଆଣୁ। ତାପରେ ପିଲାମାନେ, ପୋଢ଼, ଗାଈ, ବଳଦ ଏସବୁ ଆମକୁ କ'ଣ କରନ୍ତି ନା ଆମର ଚାଷ କାର୍ଯ୍ୟରେ ସାହାଯ୍ୟ କରନ୍ତି। ଗାଈ ଆମକୁ କ୍ଷୀର ଦେଇଥାଏ। ତାପରେ ପିଲାମାନେ, ଆଉ ଘୁଷୁରୀ ସବୁ କ'ଣ କରିଥାଏ ନା ଘୁଷୁରୀ ଆମର ପରିବେଶ ସଫା କରିବାରେ ସାହାଯ୍ୟ କରିଥାଏ। ତାପରେ ଆସିଲେ ବିଲେଇ ଆଉ କୁକୁର। ବିଲେଇ ଆଉ କୁକୁର କ'ଣ ସବୁ କରନ୍ତି ପିଲାମାନେ ନା ବିଲେଇ ନା ଆମ ଘରେ ଯେତେବେଳେ ମୂଷାର ପ୍ରାଦୁର୍ଭାବ ବେଶୀ ବଢ଼ିଯାଏ, ସେ କ'ଣ କରେ, ତାହାକୁ କମାଇବା ଲାଗି ସେ ଚେଷ୍ଟା କରିଥାଏ ବିଲେଇ। ତାପରେ କୁକୁର କ'ଣ କରିଥାଏ ନା କୁକୁର ନା ଆମର ଘରର ଘର ଜଗିଥାଏ, ଆମ ଘରକୁ ସୁରକ୍ଷା ପ୍ରଦାନ କରିଥାଏ। ଆଉ ତାପରେ ପିଲାମାନେ, ଏହି କୁକୁର ମଧ୍ୟ ଆମର ବହୁତ ଉପକାରୀ ଅଟେ। ସେ ଅନେକ କ୍ଷେତ୍ରରେ ଆମକୁ ସାହାଯ୍ୟ ମଧ୍ୟ କରିଥାଏ। ତ ପିଲାମାନେ, ସେଇ କୁକୁର ବିଷୟରେ ଆଜି ଆମେ ଗୋଟିଏ ସୁନ୍ଦର ପାଠଟିଏ ପଢ଼ିବା, ଯାହାକି ତୁମର ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିରେ ଡକ୍ଟର ଦିଗରାଜ ବ୍ରହ୍ମା ଲେଖିଛନ୍ତି। ସେଇ ପାଠଟିର ନାମ ହେଲା ଜନଙ୍କ ପ୍ରିୟ ସାଥୀ ଡ଼ିକ। ତ ସେଇ ପାଠଟିକୁ ଆମେ ଆରମ୍ଭ କରିବା। ତା ପୂର୍ବରୁ ପିଲାମାନେ, ଆମେ ଲେଖକ ଯିଏ ଲେଖିଛନ୍ତି ଏ ପାଠଟିକୁ, ସେଇ ପାଠର ଲେଖକଙ୍କ ବିଷୟରେ ଟିକେ ପରିଚୟ ପାଇବା। ପିଲାମାନେ, ଏଇ ଯେଉଁ ଫଟୋଟି ଦେଖୁଛ, ଏଇ ଫଟୋଟି ହେଉଛି ଲେଖକ ଡକ୍ଟର ଦିଗରାଜ ବ୍ରହ୍ମାଙ୍କର। ପିଲାମାନେ, ତାଙ୍କ ବିଷୟରେ କିଛି ଜାଣିବା ଆସ। ଓଡ଼ିଆ ସାହିତ୍ୟରେ ଡକ୍ଟର ଦିଗରାଜ ବ୍ରହ୍ମା ଜଣେ ଶିଶୁ ସାହିତ୍ୟ ଲେଖକ ଭାବେ ବେଶ ଜଣାଶୁଣା। ଶିଶୁମାନଙ୍କ ପାଇଁ ସେ ସାହିତ୍ୟ ଲେଖନ୍ତି। ତାଙ୍କ ଲେଖା ଗୁଡ଼ିକରେ ସାଧାରଣ ଜ୍ଞାନ, ଜାଣିବାର କଥା ଓ ବିଜ୍ଞାନ କଥା, ପିଲାଙ୍କ ଜାଣିବା କଥା, ଆମ ବିଜ୍ଞାନ କଥା, ଆମ ମହାପୁରୁଷଙ୍କ କଥା ବିଷୟରେ ତାଙ୍କ ଲେଖାରୁ ବହୁତ ଗୁଡ଼ିଏ ଶିକ୍ଷା ମିଳିଥାଏ। ତ ପିଲାମାନେ, ଆସ ଆମେ ତାଙ୍କର ରଚନା ମଧ୍ୟରୁ ଏକ ରଚନା, ଏକ ପାଠକୁ ଆଜି ଆମେ ପଢ଼ିବା ଆରମ୍ଭ କରିବା। ସେ ପାଠଟିର ନାମ ହେଲା ଜନଙ୍କ ପ୍ରିୟ ସାଥୀ ଡ଼ିକ।
ପିଲାମାନେ, ପାଠ ମଧ୍ୟକୁ ପ୍ରବେଶ କରିବା ପୂର୍ବରୁ ଆମେ ଏଇ ପାଠ ବିଷୟରେ କିଛିଟା ଜାଣିନେବା। ପିଲାମାନେ, ଏଇ ଯେଉଁ ପାଠଟି ଆମେ ଆଜି ପଢ଼ିବାକୁ ଯାଉଛୁ, ସେଇ ପାଠଟିରେ ଆମେ ଏକ ଗୃହପାଳିତ ପଶୁ, ଯିଏକି ହେଉଛି କୁକୁର, ସେଇ କୁକୁରଟି କିପରି ଭାବରେ ମନୁଷ୍ୟକୁ ଅନେକ କ୍ଷେତ୍ରରେ ସାହାଯ୍ୟ କରିଥାଏ, କିପରି କୁକୁରଟି ଗୋଟିଏ ଗୃହପାଳିତ ପଶୁ ହିସାବରେ ଆମ ପାଇଁ କେତେ ଉପଯୋଗୀ, କେତେ ସାହାଯ୍ୟକାରୀ ଓ କେତେ ଉପକାରୀ, ସେ ବିଷୟରେ ଆମେ ଆଜି ଜାଣିବା। ଏ ଫଟୋଟି ତୁମେ ଦେଖୁଥିବ ପିଲାମାନେ। ଆସ, ଏଇ ଫଟୋ ଦେଖି ଆମେ କୁକୁର ସମ୍ବନ୍ଧରେ କିଛି କିଛି ଜାଣିବା। ସେ ଆମର କି କି ଉପକାର କରେ, ସେ କଥା ଜାଣିବା। ପୋଷା କୁକୁର ଆମ ଘର ଜଗିଥାଏ, ଜଗିଥାଏ ନା ନାହିଁ? ତାପରେ ପିଲାମାନେ, ସେ କ'ଣ କରିଥାଏ? ଆଉ ଅନ୍ଧ ଲୋକଙ୍କୁ ବାଟ କଢ଼ାଇ ନେଇଥାଏ। ଯେତେବେଳେ ପୋଷା କୁକୁରଟେ ଆମେ ପୋଷିଥାଉଁ, ସେ ପୋଷା କୁକୁରଟି ଯଦି ମାଲିକ ତା'ର ଅନ୍ଧ ହୋଇଥାଏ, ତାହେଲେ ସେ ବାଟ କଢ଼ାଇ ନେବାରେ ସାହାଯ୍ୟ କରିଥାଏ। ବା ତାଲିମ ପ୍ରାପ୍ତ କୁକୁରଟେ ପୋଲିସ ଅନୁସନ୍ଧାନକାରୀ ଦଳରେ ସାମିଲ ହୋଇ ଦୋଷୀକୁ ଖୋଜିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏମିତିକି ଆମ ମହାକାଶକୁ ଗବେଷଣା ନିମନ୍ତେ ମଧ୍ୟ କୁକୁର ପଠାଯାଇଥିଲା। ସେ କୁକୁରର ନାମ ହେଉଛି ଲାଇକା। ଯାହାର ଫଟୋଟି ତୁମେ ଏବେ ଦେଖୁଛ, ସେ ହେଉଛି ସେଇ ମହାକାଶକୁ ଯାଇଥିବା କୁକୁର, ଯାହାର ନାମ ହେଉଛି କ'ଣ ନା ଲାଇକା। ତ ପିଲାମାନେ, କୁକୁର ଆମ ପାଇଁ ଭାରି ବିଶ୍ୱସ୍ତ ଓ ଉପକାରୀ। ବେଳେବେଳେ ଶତ୍ରୁ କବଳରୁ ମଧ୍ୟ ଆମକୁ ରକ୍ଷା କରିଥାଏ। ତ ପିଲାମାନେ, ଆସ ଡକ୍ଟର ଦିଗରାଜ ବ୍ରହ୍ମାଙ୍କ ଲିଖିତ ଏଇ ଜନଙ୍କ ପ୍ରିୟ ସାଥୀ ପାଠଟିକୁ ପଢ଼ିବା ଆରମ୍ଭ କରିବା। ସର୍ବପ୍ରଥମେ ଆମେ କ'ଣ କରିବା ନା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଅନୁଚ୍ଛେଦର ଉଚ୍ଚ ପଠନ କରିବା ଏବଂ ତାପରେ ସେଇ ଅନୁଚ୍ଛେଦ ମଧ୍ୟରୁ କେତେ ଗୁଡ଼ିଏ ନୂତନ ଶବ୍ଦ ଖୋଜିବା ଆଉ ତାହାର ଅର୍ଥ ଜାଣିବା। ଆସ, ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଅନୁଚ୍ଛେଦଟିର ଉଚ୍ଚ ପଠନ କରିବା। ସେଦିନ କାର୍ଲାଇଲ ସହରର ଏକ ରାସ୍ତାରେ ଯାଉଥିଲେ ଜଣେ ଭାରତୀୟ ଯୁବକ। ସାଙ୍ଗରେ ଥିଲେ ତାଙ୍କର ଜଣେ ବନ୍ଧୁ। ବନ୍ଧୁଙ୍କ ନାମ ଥିଲା ଥମ୍ସନ୍। ସେ ଥିଲେ ବିଲାତର ଲୋକ। ବିଲାତର ଚାଲିଚଳଣି ବିଷୟରେ ଜାଣିବା ପାଇଁ ଯୁବକଙ୍କ ମନରେ ଆଗ୍ରହ ଥିଲା। ସେଥିପାଇଁ ସେ ବନ୍ଧୁ ଥମ୍ସନ୍‌ଙ୍କୁ ବହୁତ କଥା ପଚାରୁଥିଲେ। ରାସ୍ତାରେ ଅନେକ ଲୋକ କୁକୁର ଧରି ଯାଉଥିବାର ଦେଖି ଯୁବକ ଜଣକ ପଚାରିଲେ, "ଆପଣଙ୍କ ଦେଶର ଲୋକ କୁକୁରଙ୍କୁ ଖୁବ୍ ଭଲ ପାଆନ୍ତି ବୋଧହୁଏ?" ଯୁବକଙ୍କ ପ୍ରଶ୍ନ ଶୁଣି ଥମ୍ସନ୍ କହିଲେ, "କୁକୁର ହେଉଛି ଆମ ସମସ୍ତଙ୍କର ପ୍ରିୟ। ଘରେ ଘରେ ଲୋକେ କୁକୁର ପାଳିଥାନ୍ତି। ଏପରିକି ସ୍ୱାମୀଙ୍କର ଗୋଟିଏ ଓ ସ୍ତ୍ରୀଙ୍କର ଆଉ ଗୋଟିଏ ପୋଷା କୁକୁର ମଧ୍ୟ ଥାଏ। ସେମାନେ ନିଜ କୁକୁରକୁ ନେଇ ଗର୍ବ ଅନୁଭବ କରନ୍ତି।" ପିଲାମାନେ, ଆମେ ବର୍ତ୍ତମାନ ଉଚ୍ଚ ପଠନ କରିସାରିଲେ। ଏବେ ଏଇ ଅନୁଚ୍ଛେଦ ତିନୋଟିରୁ ନୂତନ ଶବ୍ଦଗୁଡ଼ିକୁ ଖୋଜିବା। ଦେଖ, ମୁଁ ଏଇ ନୂତନ ଶବ୍ଦ ଗୁଡ଼ିକରେ ଗୋଲ ବୁଲାଇ ଦେଉଛି। ବିଲାତ, ଚାଲିଚଳଣି। ତାପରେ ପିଲାମାନେ, ଆଉ ଗୋଟିଏ ନୂତନ ଶବ୍ଦ ହେଲା ବନ୍ଧୁ। ତ ଏଇ ନୂତନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିନେବା। ବିଲାତର ଅର୍ଥ ହେଉଛି ଇଂଲଣ୍ଡ ବା ଆମେ ଯାହାକୁ କହୁ ବିଲାତ, ଯାହା ଗୋଟିଏ ବିଦେଶରେ ଗଣନା କରାଯାଏ। ତାପରେ ପିଲାମାନେ, ଚାଲିଚଳଣି। ଚାଲିଚଳଣିର ଅର୍ଥ ହେଲା ଜୀବନ ଧାରଣର ଶୈଳୀ, ବଞ୍ଚିବାର ଢଙ୍ଗ ବା ରୀତିନୀତି। ତାପରେ ପିଲାମାନେ, ଆଉ ଗୋଟିଏ ନୂତନ ଶବ୍ଦ ହେଲା ବନ୍ଧୁ। ବନ୍ଧୁର ଅର୍ଥ ହେଲା ମିତ୍ର ବା ସାଙ୍ଗ। ପିଲାମାନେ, ଆସ ପ୍ରଥମ, ଦ୍ୱିତୀୟ, ତୃତୀୟ ଅନୁଚ୍ଛେଦଟିର ସାରମର୍ମକୁ ବୁଝି ନେବା। ଚିତ୍ରଟି ଦେଖ, ସେ ଅନୁସାରେ ଆମେ ତିନୋଟିର ସାରମର୍ମ ବୁଝିବା, ତିନୋଟି ଅନୁଚ୍ଛେଦର। ସେଦିନ କାର୍ଲାଇଲ ସହରର ଏକ ରାସ୍ତାରେ ଯାଉଥିଲେ ଜଣେ ଭାରତୀୟ ଯୁବକ। ଏଠାରେ ଡକ୍ଟର ଦିଗରାଜ ବ୍ରହ୍ମା ଗୋଟିଏ ସହରର ବିଷୟରେ ଲେଖିଛନ୍ତି। ସେ କେଉଁ ସହର ବିଷୟରେ ଲେଖିଛନ୍ତି ନା କାର୍ଲାଇଲ ସହର ବିଷୟରେ ଲେଖିଛନ୍ତି। ମନରେ ପ୍ରଶ୍ନ ଉଠୁଥିବ, ଏହି କାର୍ଲାଇଲ ସହରଟି କେଉଁଠାରେ ଅବସ୍ଥିତ ବୋଲି। ଏହି ସହରଟି ଇଂଲଣ୍ଡର ବା ବିଲାତରେ ଅବସ୍ଥିତ। ତ ଏହି କାର୍ଲାଇଲ ସହରରେ ସେଦିନ ଗୋଟିଏ ନିର୍ଦ୍ଦିଷ୍ଟ ଦିନର କଥା ଏଠାରେ ଡକ୍ଟର ଦିଗରାଜ ବ୍ରହ୍ମା ଲେଖିଛନ୍ତି। ସେଦିନ କାର୍ଲାଇଲ ସହରର କାର୍ଲାଇଲର ଏକ ଦୃଶ୍ୟ ଦେଖ ପିଲାମାନେ। ଏଠାରେ ସହରର ଏକ ରାସ୍ତାରେ ଯାଉଥିଲେ ଜଣେ ଭାରତୀୟ ଯୁବକ। ଏହି କାର୍ଲାଇଲ ସହରର ଏହି ରାସ୍ତାରେ ଭାରତୀୟ ଯୁବକ ଜଣକ ଯାଉଥିଲେ। ଏଠାରେ ପିଲାମାନେ, ମନରେ ପ୍ରଶ୍ନ ଉଠୁଥିବ, ଭାରତୀୟ ଯୁବକ କିଏ ଭାରତୀୟ ଯୁବକ ନା ଭାରତର ସେ ଲୋକ ହୋଇଥିବାରୁ ତାଙ୍କୁ ଭାରତୀୟ ବୋଲି କୁହାଗଲା। ଯେମିତି ଇଂଲଣ୍ଡର ଲୋକଙ୍କୁ ଆମେ ଇଂରେଜ ବୋଲି କହିଥାଉ, ଆମେରିକାର ଲୋକକୁ ଆମେ ଆମେରିକୀୟ ବୋଲି କହିଥାଉ, ସେହିପରି ଭାରତର ଲୋକଙ୍କୁ ଆମେ ଭାରତୀୟ ବୋଲି କହିଥାଉ। ଏମିତି ଭାରତର ଜଣେ ଲୋକ ବା ଭାରତର ଜଣେ ଯୁବକ ସେଦିନ କାର୍ଲାଇଲ ସହରର ଏକ ରାସ୍ତାରେ ସେ ଯାଉଥିଲେ। ସାଙ୍ଗରେ ଥିଲେ ତାଙ୍କର ଜଣେ ବନ୍ଧୁ। ସାଙ୍ଗରେ ତାଙ୍କର କିଏ ଥିଲେ ନା ଜଣେ ବନ୍ଧୁ। ବନ୍ଧୁ ମାନେ ମିତ୍ର। ତାଙ୍କର ଜଣେ ମିତ୍ର ଥିଲେ ତାଙ୍କ ସାଙ୍ଗରେ। ବନ୍ଧୁଙ୍କ ନାମ ଥିଲା ଥମସନ୍। ତାଙ୍କ ବନ୍ଧୁଙ୍କ ନାମ ଥିଲା କ'ଣ ପିଲାମାନେ? ତାଙ୍କ ବନ୍ଧୁଙ୍କ ନାମ ଥିଲା ଥମସନ୍। ଥମସନ୍ ନିହାତି ଭାବରେ ସେ ଭାରତୀୟ ହୋଇନଥିବେ ବୋଲି ତାଙ୍କ ନାମରୁ ଜଣା ପଡ଼ିଯାଉଛି। ସେ ଥିଲେ ବିଲାତର ଲୋକ। ସେ କେଉଁଠାର ଲୋକ ଥିଲେ ନା ସେ ଥିଲେ ବିଲାତର ଲୋକ। ଏଇ ଥମସନ୍ ଯେଉଁ ତାଙ୍କ ବନ୍ଧୁ ଥିଲେ, ସେ ଏଇ କାର୍ଲାଇଲ ସହରରେ ବାସ କରୁଥିଲେ। କାର୍ଲାଇଲ ସହର ମାନେ ଏହି ବିଲାତରେ ସେ ବାସ କରୁଥିଲେ। ବିଲାତର ଚାଲିଚଳଣି ବିଷୟରେ ଜାଣିବା ପାଇଁ ଯୁବକଙ୍କ ମନରେ ଆଗ୍ରହ ଥିଲା। ତ ଏଇ ଯେଉଁ ଭାରତୀୟ ଯୁବକ ଜଣକ, ତାଙ୍କ ମନରେ କ'ଣ ପାଇଁ ଆଗ୍ରହ ଥିଲା ନା ବିଲାତର ଚାଲିଚଳଣି। ଚାଲିଚଳଣି ଅର୍ଥ କ'ଣ ପିଲାମାନେ? ନା ଜୀବନ ଧାରଣର ଶୈଳୀ, ବଞ୍ଚିବାର ଢଙ୍ଗ, ରୀତିନୀତି, ଏଇ ବିଷୟରେ ଯୁବକଙ୍କ ମନରେ ଆଗ୍ରହ ଜନ୍ମିଥିଲା ଯେ ସେ କିପରି ଏ ବିଲାତର ଲୋକମାନେ ଜୀବନଯାପନ କରନ୍ତି, ତାଙ୍କର ଖାଦ୍ୟ କ'ଣ, ତାଙ୍କର ଜୀବିକା ନିର୍ବାହ କରିବାର କୌଶଳ କ'ଣ, ଏସବୁ ଜାଣିବା ପାଇଁ ତାଙ୍କ ମନରେ ଆଗ୍ରହ ଜନ୍ମ ନେଇଥିଲା। ଆଉ ସେଥିପାଇଁ ସେ ବନ୍ଧୁ ଥମସନ୍କୁ ବହୁତ କଥା ପଚାରୁଥିଲେ। ତ ଏଇ ଯେଉଁ ଚାଲିଚଳଣି ସେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ, ଆଗ୍ରହ ପ୍ରକାଶ କରୁଥିଲେ, ସେଥିପାଇଁ ତାଙ୍କ ବନ୍ଧୁ ଥମସନ୍କୁ ସେ ଅନେକ କଥା ପଚାରୁଥିଲେ, ବହୁତ କଥା ପଚାରୁଥିଲେ। କାହା ବିଷୟରେ ପଚାରୁଥିବେ ନା ବିଲାତର ଲୋକଙ୍କ ବିଷୟରେ ପଚାରୁଥିବେ, ରୀତିନୀତି ବିଷୟରେ ପଚାରୁଥିବେ, ତାଙ୍କର ପୋଷାକ ପତ୍ର, ଖାଦ୍ୟ ବିଷୟରେ ପଚାରୁଥିବେ ନାଇଁ। ରାସ୍ତାରେ ଅନେକ ଲୋକ କୁକୁର ଧରି ଯାଉଥିବାର ଦେଖି ଯୁବକ ଜଣକ ପଚାରିଲେ, ଆପଣଙ୍କ ଦେଶର ଲୋକ କୁକୁରଙ୍କୁ ଖୁବ୍ ଭଲ ପାଆନ୍ତି ବୋଧହୁଏ? ଦେଖ ପିଲାମାନେ, ଏଠାରେ ଚିତ୍ରଟିଏ ଦିଆହେଇଛି, ଜଣେ ଲୋକ କୁକୁର ଧରି ଯାଉଛନ୍ତି। ଏମିତି ଅନେକ ଲୋକଙ୍କର ଯାଉଥିବାର ଦୃଶ୍ୟ ଦେଖି ଭାରତୀୟ ଏହି ଯୁବକ ଜଣକ କ'ଣ ବୋଲି ତାଙ୍କ ବନ୍ଧୁଙ୍କୁ ପଚାରିଲେ ଯେ ଆପଣଙ୍କ ଦେଶର ଲୋକ କୁକୁରକୁ ଖୁବ୍ ଭଲ ପାଆନ୍ତି ବୋଧହୁଏ। ଆପଣଙ୍କ, ଏଠାରେ ଦେଖ ପିଲାମାନେ, ସାଙ୍ଗଙ୍କୁ ସେ ସମ୍ବୋଧନ କରିଛନ୍ତି ଆପଣ ବୋଲି। ସେହିପରି କେବେ ହେଲେ ବି ସାଙ୍ଗଙ୍କୁ ତୁମେ କ'ଣ କରିବ ନା ଅସମ୍ମାନ ପ୍ରଦର୍ଶନ କରିବ ନାହିଁ। ତାଙ୍କୁ ସବୁବେଳେ ସମ୍ବୋଧନ କରି ସମ୍ମାନର ସହ କଥାବାର୍ତ୍ତା ହେବ। ତ ସେ ସେଥିପାଇଁ କହିଲେ, ଆପଣଙ୍କ ଦେଶର ଲୋକମାନେ, ବିଲାତର ଲୋକମାନେ କୁକୁରକୁ ଖୁବ୍ ଭଲ ପାଆନ୍ତି ବୋଧହୁଏ ବୋଲି ତାଙ୍କ ସାଙ୍ଗଙ୍କୁ ସେ ପ୍ରଶ୍ନ କରିଥିଲେ। ଯୁବକଙ୍କ ପ୍ରଶ୍ନ ଶୁଣି ଥମସନ୍ କହିଲେ, କୁକୁର ହେଉଛି ଆମ ସମସ୍ତଙ୍କର ପ୍ରିୟ। ତ ଯୁବକ, ଭାରତୀୟ ଯୁବକ ଜଣଙ୍କର ପ୍ରଶ୍ନ ଶୁଣି ଏଠାରେ ତାଙ୍କ ସାଙ୍ଗ ଥମସନ୍ କହିଲେ, କ'ଣ ବୋଲି କହିଲେ ନା କୁକୁର ହେଉଛି ଆମ ସମସ୍ତଙ୍କର ପ୍ରିୟ। ଏଠାରେ ପିଲାମାନେ, ଆମ ଅର୍ଥ ହେଲା ସାରା ବିଲାତକୁ ବୁଝାଉଛି ଯେ ସାରା ଇଂରେଜମାନେ, ତ ସେଇ ଦେଶର ଇଂଲଣ୍ଡର ସମସ୍ତ ଲୋକମାନଙ୍କର କ'ଣ ପ୍ରିୟ ନା କୁକୁର ସେମାନଙ୍କର ପ୍ରିୟ ବୋଲି ସେ କହିଥିଲେ। ଘରେ ଘରେ ଲୋକ କୁକୁର ପାଳିଥାନ୍ତି। ସମସ୍ତେ କ'ଣ କରିଥାନ୍ତି ନା ନିଜ ଘରେ କୁକୁରକୁ ପାଳନ କରିଥାନ୍ତି। ଏପରିକି ସ୍ୱାମୀଙ୍କର ଗୋଟିଏ ଓ ସ୍ତ୍ରୀଙ୍କର ଆଉ ଗୋଟିଏ ପୋଷା କୁକୁର ମଧ୍ୟ ଥାଏ। ତାପରେ ସେ କ'ଣ ବୋଲି କହିଲେ? ସାଧାରଣତଃ ଗୋଟିଏ ଘରେ ଆମେ ଗୋଟିଏ କୁକୁର ହିଁ ପାଳନ କରିଥାଉ, କିନ୍ତୁ ସେ କ'ଣ ବୋଲି କହିଲେ ନା ସେମାନଙ୍କର ବିଲାତରେ ଲୋକମାନେ ଏତେ ଭଲ ପାଆନ୍ତି କୁକୁରକୁ ଯେ ଏମିତି ମଧ୍ୟ ହୁଏ କି ସ୍ୱାମୀଙ୍କର ଗୋଟିଏ ଘରେ ସ୍ୱାମୀଙ୍କର ଗୋଟିଏ କୁକୁର ଥାଏ ଓ ସ୍ତ୍ରୀଙ୍କର ଆଉ ଗୋଟିଏ ପୋଷା କୁକୁର ଥାଏ। ଏମିତି ସେମାନେ କୁକୁରକୁ ଭଲ ପାଉଥିଲେ ଯେ ନିଜ ଘରେ ସେମାନେ ବ୍ୟକ୍ତିଗତ ଭାବରେ ନିଜ ନିଜ କୁକୁର ମଧ୍ୟ ପାଳନ କରୁଥିଲେ। ସେମାନେ ନିଜ କୁକୁରକୁ ନେଇ ଗର୍ବ ଅନୁଭବ କରନ୍ତି। ସେମାନେ, ତା ଅର୍ଥ ହେଲା ଏଇ ବିଲାତୀୟମାନେ, ଏଇ ଇଂରେଜମାନେ, ଯେଉଁମାନେ ସେଇ ବିଲାତରେ ରହନ୍ତି ବା ଇଂଲଣ୍ଡରେ ରହନ୍ତି, ସେ ଦେଶର ବାସିନ୍ଦାମାନେ, ସେମାନେ କ'ଣ କରନ୍ତି ନା ନିଜ କୁକୁରକୁ ନେଇ ଗର୍ବ ଅନୁଭବ କରନ୍ତି। ନିଜ କୁକୁର ଚାଲିଚଳଣି, ପରୋପକାର ଭାବତା, ତାଙ୍କ କୁକୁର କେମିତି ଦେଖାଯାଏ, ତାଙ୍କ କୁକୁରର ଗୁଣକୁ ନେଇ ସେମାନେ କ'ଣ କରନ୍ତି ନା ଗର୍ବ ଅନୁଭବ କରନ୍ତି ବୋଲି ସେ କହିଥିଲେ। ତ ପିଲାମାନେ, ଏଇ ତିନୋଟି ଅନୁଚ୍ଛେଦକୁ ଭଲ ଭାବରେ ବୁଝିପାରିଥିବ ବୋଲି ମୋର ଆଶା।